ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ବଢ଼ିଆ ଥିବେ। ମୁଁ ସୁଭାଷିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ସୁତିଗଡ଼ା ବ୍ଲଗ୍ର ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଉ ଆଜିର ଫ୍ରେଶ୍ ମର୍ଣ୍ଣିଂ ବ୍ଲଗ୍ଟା ଷ୍ଟାର୍ଟ ହେଉଛି ଆମ ଗାଁ ମନ୍ଦିରରୁ। ଆମେ ଏବେ ସମସ୍ତେ, ମାନେ ସମସ୍ତେ ମାନେ ଇଏ, ମୁଁ ଆଉ ରିନି ରେଡ଼ି ହେଇକିନା ଯାଉଛୁ ଆଜିର ଇଭେଣ୍ଟ ପାଇଁ। ଇଭେଣ୍ଟ ହେଉଛି ମାନେ ରିନି, ସେଟା ଆମେ ଠିକ୍ ଟାଇମ୍ରେ ହିଁ ସେ ରିନିର ଆଜି ହେଉଛି ଏନଗେଜମେଣ୍ଟ।
ଆଉ ଟାଇମ୍ କ'ଣ?
ଆଜି ଆମ ଘରର ମାନେ ମୋର ସାନ ଭଉଣୀ, ଆପଣ ତ ରିନିକୁ ସମସ୍ତେ ଜାଣିଥିବେ, ତାର ଆଜି ହେଉଛି ଏନଗେଜମେଣ୍ଟ। ତା ପାଇଁ ଆଜି ଯେତିକି ଖାସ୍ ଦିନ, ଆମମାନଙ୍କ ପାଇଁ ବି ସେତିକି ବହୁତ ଖାସ୍ ଦିନ। ଆଉ ଆମର ତ ସବୁଦିନ ଲେଟ୍ ହୁଏ, ସେଇଟା ତ ଆମ ଲେଟ୍ରେ ଫେମସ୍। ବାବାଙ୍କଠୁ ଗାଳି ଶୁଣିବାରେ ବାପା ପୁରା ତରତର ହେଇକି ପୁରା ବ୍ୟସ୍ତ ହେଇଗଲାଣି, ପୁରା ରାଗିକିନା ଆମମାନଙ୍କ ଉପରେ। ଆଉ ପାର୍ଲରର ଟାଇମିଂ ଥିଲା 8ଟା, ଆଉ ବର୍ତ୍ତମାନ ଟାଇମିଂ ହେଉଛି 9:41। ଭାବୁଥାଏ ଆମେ ପହଞ୍ଚିବୁ 10ଟାରେ, କାରଣ କେତେବେଳେ ଆମର ସରିବ ଆମର ଠିକ୍ ଠିକଣା ନାହିଁ। କାହିଁକିନା କାଲି ଥିଲା ଗୋଟେ ମ୍ୟାରେଜ୍ ଥିଲା, ମାଉସୀର ପୁଅର ରିସେପସନ୍ ଥିଲା, ସେଠୁ ଆସିଲା ବେଳକୁ ଲେଟ୍ ହେଇଗଲା। ମୋ ଝିଅ କାଲି ଶୋଉ ଶୋଉ 2ଟା ବଜେଇଦେଲା। ଶୋଇକି ସକାଳୁ ଉଠିକି ପୁଣି ରେଡ଼ି ହେଇକିନା ବାହାରିଲାଠୁ ଟିକେ ଟାଇମ୍ ଲାଗିଲା, କାହିଁକିନା ଆମେ ତିନି ଜାଗା ହେଉଛୁ, ପୁଣି ଏଠୁ ସରିଲା ପରେ ପୁଣି ଆମେ ଶାଶୁ ଘରକୁ ବି ରିଟର୍ନ ଯିବୁ। ସେଥିପାଇଁ ସବୁ ପ୍ୟାକିଂ ଅଲଗା ଅଲଗା କରି, ପୁଣି ଆଙ୍କର ବି ଏମିତି କାମ ପଡ଼ିଗଲା ଯେ ଆଙ୍କୁ ଅର୍ଜେଣ୍ଟଲି ଆଜି ଏଠି ସରିକିନା ମାନେ ଗୋଟେ ଦୁଇଟା ବେଳକୁ ଇଏ ପୁଣି ପୁରୀ ବି ବାହାରି ଯିବେ। ତ ସେଥିଲାଗି ଟିକେ ଆମର ସବୁ ଜିନିଷ ଡିଷ୍ଟର୍ବାନ୍ସ ହେଇଯାଉଛି। ଆଉ ଆଶା କରୁଛି ଆପଣମାନେ ବହୁତ ସାରା ବେଷ୍ଟ ୱିସେସ୍ ଦେବେ। ଆଉ ମୋର ରିନିର ନ୍ୟୁ ଜର୍ଣ୍ଣି, ଗୋଟେ ଲାଇଫ୍ର ଗୋଟେ ସବୁ ସ୍ପେଶାଲ୍ ଜର୍ଣ୍ଣି ତାର ଷ୍ଟାର୍ଟ ହେବାକୁ ଯାଉଛି, ବହୁତ ସାରା ଗୁଡ୍ ୱିସେସ୍ ଦେବେ। ଆଉ ଚାଲନ୍ତୁ ଯିବା, ଆଜି ଦିନରେ ସବୁ କ'ଣ କ'ଣ ହେଲା ଆମେ ଦେଖିବା। କ'ଣ କହୁଛ?
ରିନି, କିଛି କୁହ। ହଉ ହଉ, ଠିକ ଅଛି, ଚାଲ।
ଆସ ତମେ।
ଆଉ ମଦନ ମୋହନଙ୍କ ବିଷୟରେ ନାଇଁ ନାଇଁ।
ଆମେ ହଁ, ଆସ।
ଏଇଠି ଆମ ସୁତି
ଏ ଯୋଗକୁ ଆମର ଯୋଗକୁ ଏଇ ପାଖାପାଖି ଆଣ, ଏ ଶୁଭିବ ନାହିଁ voice।
ସୁତି ଓଡ଼ିଆ ବ୍ଲଗର ସୁ ଆଉ ତିକ୍।
ଯୋଗୁ ଆଜି ଯେହେତୁ ଗୋଟେ ରିନିର ଗୋଟେ ଭଲ ଦିନ, ନୂଆ ଜର୍ଣ୍ଣି ଷ୍ଟାର୍ଟ ହେବାକୁ ଯାଉଛି, ତେଣୁକରି ଆମେ ସେଇଥିପାଇଁ କହିଲୁ ଯେ ଫାଷ୍ଟ ଘର ଠାକୁର ମଦନ ମୋହନକୁ ହିଁ ମୁଣ୍ଡିଆ ମାରିକି ଯିବା।
ଆମେ
ସେଥିପାଇଁ ଆମେ ଯାଉଛୁ।
ଆମେ ଟିକେ ମଦନ ମୋହନକୁ
ଆମେ ବାହାରୁ ବାହାରୁ ମୁଣ୍ଡିଆ ମାରିକି ଯାଉଥିଲୁ, ଯୋଗ ଏମିତି ଦେଖନ୍ତୁ ନନା ହେଇ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଲେଣି।
ଟିକେ ମଦନ ମୋହନକୁ ମୁଣ୍ଡିଆ ମାରି
ଟିକେ ଦର୍ଶନ ହେଇଯିବ, ଯୋଗ ଅଛି ଠାକୁରଙ୍କର।
ଠାକୁରଙ୍କ ଟିକେ ଆଶୀର୍ବାଦ ନେଇକି ଆମେ ଆଜିର ଶୁଭ ଦିନକୁ ଆମେ ଷ୍ଟାର୍ଟ କରିବୁ। ଆଉ
ରିନିର ଯୋଗ ଅଛି। ଆଉ ରେଡ଼ି।
ଠାକୁରଙ୍କର ପହଡ଼ ପଡ଼ିଛି। ଏ ହେ ଭାଇଙ୍କର ଆଜି ଖାଲି ମୁଁ କିଏ ପିନ୍ଧିବନି କ'ଣ ଆଜି ତାର କି?
ଆମେ ଲୋକେସନରେ ପହଞ୍ଚିବା ପୂର୍ବରୁ ସକାଳୁ ସକାଳୁ କ'ଣ ହେଇଛି, ଚାଲନ୍ତୁ କିଛିଟା ଭିଡ଼ିଓ ଦେଖିନବା।
ଏମା। ମା।
ରିନି ଆମର ୟୁଜୁଆଲି ପାଉଁଜି ଫାଉଁଜି ପିନ୍ଧେନି, କିନ୍ତୁ ଯେହେତୁ ତାର ଆଜି ନିର୍ବନ୍ଧ ଅଛି, ତ ସେଥିପାଇଁ ସକାଳୁ ସକାଳୁ ମୁଁ ତାକୁ ପିନ୍ଧେଇ ଦେଇଥିଲି ପାଉଁଜି। ଆଉ ବଡ଼ ମି ଆମ ସମସ୍ତଙ୍କୁ ଲଗେଇ ଦେଇଥିଲା ଟିକେ ଅଳତା। ଯେହେତୁ ଅଛି ଗୋଟେ ଶୁଭ କାମ, ସେଥିପାଇଁ ବଡ଼ ମି କହିଲା, ଚାଲ ମୁଁ ତମ ଦି ଭଉଣୀକି ଟିକେ ଅଳତା ଲଗେଇ ଦଉଛି, ଆଉ ତୁ ବି ସାଡ଼ୁ ସାଡ଼ୁ ତୋ ଶାଶୁ ଘରକୁ ପଳେଇବୁ, ଏକାଥର ଦି ଦିଟା କାମ ପାଇଁ ଅଳତା ଲଗେଇ ଦେଇକି ଯା।
ଅଳତା ସିନ୍ଦୁର ଲଗେଇଲା ବେଳେ
ନୂଆ କରି ପ୍ରମୋସନ ପାଇଥିବା ପିଉସା ଜଣଙ୍କ ଚାଲିଲେ ତାଙ୍କ ଝିଆରୀଙ୍କୁ ଦେଖିବା ପାଇଁ।
ଚାଲ ଝିଅକୁ ଦେଖିବ ବା। ଦେଖ, କାହାକୁ ଦେଖିବ କୁହ? ତମ ଝିଅ ବି ଏଇଠି, ସେ ଦେଖୁଛ ଏଇଠି ବସିଛି। ତାର ଖୋଳ ଡବା ଖୋଳ ଯୋଉଠି, ଆମ ଗେଲି ସେଇଠି। ଟାଟା, ତାର କିଛି ନାହିଁ।
ହଁ ଗେଲି, ଯା, ମୁଁ ଯାଉଛି।
ଦେଖ, ଦେଖିଲ?
ଥାଉ ଥାଉ ଥାଉ, ଶୀତ ଲାଗିବ।
ପିସା ଦେଖିଲ, ପାଉଣା ଦଉନ। ହେଲା ହେଲା, ବସ ବସ ଗେଲି। ଗେଲୁରୁ ଗେଲୁରୁ ଟାଟା।
ନାଇଁ, ତୁ ଦେଇଦେଲୁ ଦେ।
ନେ, ତମେ ଝିଅକୁ ଧର, ମୁଁ ଦଉଛି, ତମେ ଝିଅକୁ ଧର। ନେ। ଗେଲି ଟାଟା। ନେ, ଝିଅ ପାଇଁ କ'ଣ ଗୋଟେ କିଣି ଦେଇଥିବୁ। ଆଉ ଡ୍ରେସଟା ପିନ୍ଧେଇବୁ ହେଲା, ଚାଇନା ଡ୍ରେସଟା ପିନ୍ଧେଇବୁ। ମୋ ଡ୍ରେସଟା ଜଲ୍ଦି ଜଲ୍ଦି ପିନ୍ଧିଦେବୁ ପୁଣି ତାକୁ। ଏ ହଉ ହଉ, ଆସିଲୁ ଆମେ। ତମେ ତ ଆଜି ଠକି ଦେଇକି ରହିଗଲା ଆଉ।
ଠକିଲି କ'ଣ? ତୁ ଏଇ ମୋ ଜାଗାରେ ହେଇଥାନ୍ତା।
ମୁଁ କିଛି କହୁନି, ମୁଁ କିଛି ତମକୁ ପଚାରେ, ଛୋଟ ଛୁଆଟା। ଆଉ ହଉ, ତମେ ଜଲ୍ଦି ଯାଇ ପହଞ୍ଚିବ ହେଲା। ଚାଲ।
One hour later.
ଆଉ ଏଇ ଭିତରେ ବାପା, ଲାଲାନା ଆଉ ଇଏ ଆସି ପହଞ୍ଚି ଯାଇଥିଲେ ଲୋକେସନ୍ ପାଖରେ, ଆଉ ଆମେମାନେ ରହିଯାଇଥିଲୁ ପାର୍ଲରରେ।
ରିନିର ନିର୍ବନ୍ଧଟି ହେଉଥିଲା କେନ୍ଦ୍ରାପଡ଼ା ସ୍ଥିତ ରାମ ମନ୍ଦିରରେ। ଯଦି ଆପଣ କେନ୍ଦ୍ରାପଡ଼ାରୁ ଆମମାନଙ୍କର ଭିଡ଼ିଓ ଦେଖୁଥିବେ, କମେଣ୍ଟରେ ନିହାତି ଜଣେଇବେ। ଆପଣମାନେ ସମସ୍ତେ ପ୍ରଥମେ ଏଇଠି ରାମ, ଲକ୍ଷ୍ମଣ, ମା ସୀତାଙ୍କୁ ଦର୍ଶନ କରି ନିଅନ୍ତୁ। ଆଉ ଏଇ ଭିତରେ ଆମେମାନେ ସମସ୍ତେ ମଧ୍ୟ ପାର୍ଲରରୁ ଆସିକି ମଣ୍ଡପଟି ପହଞ୍ଚି ଗଲୁଣି। ଆଉ ଆମମାନଙ୍କର ଏତେ ଲେଟ୍ ହେଇଯାଇଥିଲା ଯେ ଆମ ବାପା ପୁରା ରାଗିକି ଫାୟାର ହେଇଯାଇଥିଲେ, ଯେଉଁଟାକି ଆପଣମାନେ କିଛି ସମୟ ଭିତରେ ମୋ ବାପାଙ୍କ ଫେସ୍ରୁ ଦେଖିକି ଜାଣିପାରିବେ। ଚାଲନ୍ତୁ, ଏବେ ବାକି ସବୁ ଜିନିଷ ଦେଖିନେବା।
ୟୋ ୟୋ, ଗେଲି ପୁରା ମାଉସୀର ଏନଗେଜମେଣ୍ଟ ସ୍ୱାଗ ବାଲା କୁହ। ଲୋ, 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 ଲୋ। କଣ ଡ୍ୟାନ୍ସ କରିବୁ?
ଓ ମାମା, କେତେବେଳେ ଅକ୍ଷର ଯିବ। ଛାଡ଼ ମତେ। ଗେଲି, ଗେଲି, ମାସି କେମିତି ଦେଖାଯାଉଛି? ମାସି କେମିତି ଦେଖାଯାଉଛି?
ଗେଲି, ଆଖିରେ ହାତ ପଶିବ।
ଗେଞ୍ଜି ଦବ।
କହୁଛି ମୁଁ ଚଷମା ପିନ୍ଧି ଦେଖ ଦେଖ।
ଆଉ ଇଏ ହେଉଛନ୍ତି ମମିର ସାନ ସମୁଦୁଣୀ ଆଉ ସାନ ସମୁଦି। ଆଉ ଏଇଠି ତିନି ଜଣଙ୍କର କିଛି ପର୍ସନାଲ ଡିସ୍କସନ୍ ଚାଲିଛି, ଆମେ ଆଙ୍କୁ ଡିଷ୍ଟର୍ବ କରିବାନି।
ହଁ, ସମସ୍ତେ।
ଫାଇନାଲି ଆମ ଝିଅ ଯାଇକି ପହଞ୍ଚି ଯାଇଥିଲେ ଷ୍ଟେଜରେ ଆଉ ବଡ଼ମାନଙ୍କର ଆଶୀର୍ବାଦ ନେଇ ଆଗକୁ କାର୍ଯ୍ୟକ୍ରମଟା ବଢ଼ୁଥିଲା। ବାମ ପାଖରେ ବସିଥିବା ସମସ୍ତ ଅଙ୍କଲ ମାନେ ହେଉଛନ୍ତି ବାପାଙ୍କର ଏକ୍ସ ଆର୍ମିର ସାଙ୍ଗମାନେ। ଆଉ ଏଇଠି ମା ଆଉ ଜୁନି ଦେଇ ବସିଛନ୍ତି। ମୋ ମାକୁ ତ ଆପଣମାନେ ସମସ୍ତେ ଚିହ୍ନିଛନ୍ତି ନା କ'ଣ? ନି ଆମର ଭାରି ନର୍ଭସ୍, ଦେଖୁନାହାନ୍ତି, ତା ମୁହଁରୁ ହିଁ ଜଣାପଡ଼ୁଛି। ଯାହା ହଉ, ସିପି ଦେଇ ତାକୁ ଷ୍ଟାର୍ଟିଂରୁ ଏଣ୍ଡିଂ ତକ ପୁରା ଜଗିକି ରହିଥିଲା। ଭଉଣୀକୁ ବିଲକୁଲ ବି ଏକା ଫିଲ୍ ହେବାକୁ ଦେଇନି। କାହିଁକି ବି ଦବ, ବଡ଼ ଭଉଣୀ ଥିଲେ ସାନ ଭଉଣୀମାନଙ୍କର ଏସବୁର ଟେନସନ୍ ଜମା ବି ନଥାଏ ନା କ'ଣ? ଆଉ ଏଇ ପାଖରେ ବସିଥିବା ସମସ୍ତ ଅତିଥି ବୃନ୍ଦ ହେଉଛନ୍ତି ଆମ ଜ୍ୱାଇଁ ପୁଅଙ୍କର ପରିବାର ଲୋକ। ଆଉ ଏଇଠି ଆରମ୍ଭ ହେଇଯାଇଥିଲା କିଛି କିଛିଟା ରିଚୁଆଲ୍ସ। ଚାଲନ୍ତୁ, ଆଗକୁ ଦେଖିନେବା।
ଦେଖିବେ ସାର୍ ଏପଟକୁ ଆପଣ ଆଉ ଟିକେ ମ୍ୟାଡ଼ାମ୍ କ୍ଲୋଜ୍ ରହିଯାଆନ୍ତୁ।
ହ୍ୟାଲୋ, ଉପରକୁ ଆସ। ନାଇଁ, ଠିକ୍ ଅଛି। ଏଇଟା ମିଳିଲା ରିନିକି। ଆଉ କ'ଣ କାମ କ'ଣ ଅଛି?
ଚାଲନ୍ତୁ, ଏବେ ଆପଣମାନଙ୍କୁ ମୁଁ ଦେଖା କରୁଛି ଆମ ଘରର ସାନ ଜ୍ୱାଇଁଙ୍କୁ। ପୁଅ ଘର ତରଫରୁ ରିନିକୁ ତ ଗିଫ୍ଟ ମିଳିଯାଇଥିଲା, ଆଉ ଏବେ ପାଳିଥିଲା ଆମ ଘର ତରଫରୁ, ମାନେ ଝିଅ ଘର ତରଫରୁ ଜ୍ୱାଇଁ ପୁଅଙ୍କୁ ଗିଫ୍ଟ ଦେବାର। ଆଉ ସେଇ ଗିଫ୍ଟ ଦେଇଥିଲେ ଆମର ବଡ଼ ବାପା, କାହିଁକି ନା ରିନି ବାହାଘର ସବୁତକ କର୍ମ କରିବେ ରିନିର ଅତି ପ୍ରିୟ ବଡ଼ ବାପା।
ହେଲା।
ଏଇ ଭିତରେ ଆସି ପହଞ୍ଚି ଯାଇଥିଲେ ଜାନକୀର ଅତି ପ୍ରିୟ ମାଇଁ ଆଉ ପ୍ରଥମ କରି ଆସିଥିବା ବଡ ମାଉସୀ। ଯାହା ହଉ, ରିନିର ଏଇ ଏନଗେଜମେଣ୍ଟ ବାହାନାରେ ପଛେ ହଉ, ପିଙ୍କି ସହିତ ଆଜି ବହୁତ ଦିନ ପରେ ଦେଖା ହେଇଗଲା।
ବାପା ଆମର ଯେତେ ଗଲେ ବି ଟିକେ ମନ ଦୁଃଖ କରନ୍ତି। ତୁ ଆମର ଟିକେ ନା ନା, କେମିତି ଦେଖାଯାଉଛି?
ଅଧିକ ମାଖି ଦେଇଛୁ।
ଟିକେ ଦୂରେଇ ଦେଖିଲୁ।
ହଁ, ଟିକେ ଚିଚି ଲାଗୁଛି। ଫଳ ନେଇକି ଆସେ।
ହଁ, କେକ୍ଟା ଆସିଗଲା। ସବୁ ତ ଆମର ଲାଷ୍ଟ ମୋମେଣ୍ଟରେ ହେଉଛି, ଯାହା ହେଇଥିବ ସୁନ୍ଦର ଦେଖି।
ୱାଲେଟ୍ରେ ନଦେଲେ ସେଇଠି ରଖିଦେ, କିଛି କଥା ନାହିଁ।
ପରାପରାଦି ଜନନୀ ଶ୍ୟାମାକାଳମୟୀ ଗଦାପାଣି ଧରି କଳାସୁ ଗୋବିନ୍ଦ ପୁଣ୍ଡରୀ ଗାହ୍ୟ ରକ୍ଷ ମାଂସନାର ଓମ ବିଷ୍ଣୁ ଓମ ବିଷ୍ଣୁ ଓମ ଏବଂ ଗୁଣର ବିଶିଷ୍ଟାୟ
ପଦ୍ମାଳୟା।
ପଦ୍ମାଳୟା ନନ୍ନି କନ୍ୟାୟା ବିଭାଙ୍ଗତୟା ଏତନ୍ମେ ସତ୍ୟ, ଏତନ୍ମେ ସତ୍ୟ, ଏତନ୍ମେ ସତ୍ୟ। ଓಂ ବିଷ୍ଣୁ ନବତ୍ୟାଦି ପୂର୍ବଗତ ବିଧି ବିଶିଷ୍ଟାୟଂ ପୁଣ୍ୟାୟଂ ଶୁଭ ପୁଣ୍ୟତିଥौ। ଗୋଟେ ହାତ ଦେଇଥାନ୍ତୁ, ମୁଁ କହିଲି। ପୁଣ୍ୟତିଥौ। ଓಂ ମୁଦୁକଲଶ ଗୋତ୍ରେସ୍ୟ ଦର୍ପଦାସହಂ ମମ ଗୋତ୍ରେସ୍ୟ ମହା ଚିନ୍ମୟ ସତ୍ୟ, ଏତନ୍ମେ ସତ୍ୟ। ଏହା ମୋର ସତ୍ୟ, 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 ତ୍ରିବାର ସତ୍ୟ।
ଓ।
ସୁନ୍ଦର ମଧୁଗନ୍ଧ ଲୁବୁଧମଧୁବମ ବ୍ୟାଲୋଣମ ଗଣ୍ଡୁ।
ଚଲ, ସିଧା ସିଧା ଚଲ, ଧୀରେ ଧୀରେ ଚାଲିବୁ। ହସୁନୁ କଣ?
ବିଘ୍ନାନି ନାଶମୟन्तु सर्वाणि विघ्ननायकं କାର୍ଯ୍ୟनं ସିଦ୍ଧି ସ୍ୱୟାତୁମ ପୂଜିତମ ତ୍ୱୟं ଧାତରି ବିନାୟକं ନମସ୍ତୁତେ ବାଞ୍ଛିତାର୍ଥं ଫलं ପ୍ରଦं ପୁଷ୍ପାଞ୍ଜଳି ମିମଙ୍ଗତେ। ଯମଦଗ୍ନିହୋତ୍ର ଈଶଙ୍କର ତନେମେ ଚୂଡ଼ା ତନେମେ ହୋତୁ ତ୍ରାଇଶଙ୍କର ବଲିଆ ଏବ ବର୍ଚସେ। ଠାକୁର ନମସ୍କାର କର। ଓମ କାୟନ ବାଚାः ମନସେନ୍ଦ୍ରିୟ ବା ବୁଦ୍ଧ୍ୟାତ୍ମନାବାହं ପ୍ରକୃତି ପ୍ରଭାବतं କରୋମି ଯତ୍ୟं ସକलं ପରସ୍ମୈ ନାରାୟଣାୟ ବିଯୁদ্ধେ ଗଳସକଣ୍ଠं ହିରାୟ ପ୍ରଭୁ।
ପଇସା ଦିଅ, ପଇସା ନଉନ ନା, ପଇସା ନଉନା, ଡେରି କରିଦିଅ, ପଇସା ଦିଅ। ପଇସା ମାଗିଲେ ଇଏ ଇଏ ତାକୁ ପଇସା ମାଗିଲେ। ହଉ, ଦିଅ, ଦିଅ।
କିଛିଟା କାମ ଯେହେତୁ ଆମର ବାକି ରହିଯାଇଥିଲା, ସେଥିପାଇଁ ସମସ୍ତେ ତତ୍ପର ହେଇଯାଇଥିଲେ ସେସବୁ କାମକୁ ପୁରା କରିବା ପାଇଁ। ଆଉ ଏସବୁ କେବଳ ସମ୍ଭବପର ହେଇଛି ଆମ ଲାଲା ନନା ପାଇଁ, ଯିଏ ଡେଡିକେଟେଡଲି ଏତେ ସବୁ ସୁନ୍ଦର କାମ କରିଥିଲା। ଆଉ ଏବେ ଷ୍ଟାର୍ଟ ହେଇଯାଇଥିଲା ଫଟୋ ସେସନ୍। ଚାଲନ୍ତୁ ଏସବୁ ଦେଖନ୍ତୁ। ମୁଁ ତ ଆଙ୍କ ଭିତରୁ ବହୁତ ଜଣଙ୍କୁ ଚିହ୍ନିନି, ଯେହେତୁ ଏମାନେ ସମସ୍ତେ ହେଉଛନ୍ତି ପୁଅ ଘର ଫ୍ୟାମିଲିରୁ। ଆଉ ଏବେ ଯିଏ ଆସିଛନ୍ତି ଆଙ୍କୁ ଭଲସେ ଚିହ୍ନିଛି, ଇଏ ହେଉଛନ୍ତି ମାମାଲି, ଚିନ୍ମୟଙ୍କର ମାନେ ଆମ ସାନ ଜ୍ୱାଇଁଙ୍କର ଅତି ପ୍ରିୟ ଭଉଣୀ। ଚାଲନ୍ତୁ ଏବେ ଯିବା ପେଟ ପୂଜା କରିବା ପାଇଁ। ଆମେ ସମସ୍ତେ ଏବେ ବସି ଯାଇଥିଲୁ ପ୍ରସାଦ ସେବନ ପାଇଁ। ଅଲରେଡ଼ି ସମସ୍ତେ ଖାଇସାରିଲେଣି। ଆଉ ପ୍ରସାଦ ସେବନ ପରେ ଆମେ ସମସ୍ତେ ପହଞ୍ଚି ଯାଇଥିଲୁ କେକ୍ କଟିଂ ପାଇଁ। ଯେହେତୁ ଏବେ ଶୀତ ଦିନ, ତ ସବୁ ଜିନିଷର ଟାଇମ୍ ମ୍ୟାନେଜମେଣ୍ଟ ପୁରା ଏପଟ ସେପଟ ହେଇଯାଉଛି। ଯେହେତୁ ଦିନ ଜଲ୍ଦି ଗଡ଼ି ଯାଉଛି, ବଡ଼ମାନେ ସମସ୍ତେ ଡିସାଇଡ୍ କରିଥିଲେ ପ୍ରଥମେ ଲଞ୍ଚ କରିନେବା, ତାପରେ ଆମେ ସମସ୍ତେ ଆସିକି କେକ୍ କଟିଂ କରିବା। ଆଉ ଏଇଠି ଦେଖନ୍ତୁ, ମା ବି ଆସିକି ପହଞ୍ଚି ଗଲେଣି। ଆଉ ଇଏ ତ ଆମ ବିଜୁଳି ମାଉସୀ ଆଉ ଚୁଟ ଆଉ ମାଇଁ ମାଉସୀ ମାନେ ସମସ୍ତେ ଆସିଥିଲେ। ସେମାନେ ସମସ୍ତେ ବସିଥିଲେ, କେହି ଆସିନଥିଲେ ଫଟୋ ଉଠେଇବାକୁ। ଆଉ ବିଜୁଳି ମାଉସୀ ଚୁଟ ଯେହେତୁ ଘର ପାଖ ଲୋକ, ସେମାନେ ତ ଆସି ବସ୍ ଫେଲ୍ ତାଙ୍କର। ଆଉ
ମୋ ଜାନକୀ ମାମା କିନ୍ତୁ ଆଜି ବହୁତ ଖୁସି ଅଛି। ଫାଇନାଲି ତାକୁ ଆଜିଠୁ ମିଳିଗଲେ ସାନ ମଉସା। ଦେଖୁନାହାନ୍ତି ସେ କ'ଣ କ'ଣ କଥା କହିଯାଉଛି। ଆଉ ଭାଇ ଆଉ ଦିଦିଙ୍କୁ ଦେଖି ସେ ଭାରି ଖୁସି।
ଯାଅ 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 ଯାଅ। ହଁ, କୁହ।
ସିଆଡ଼େ ଲୋକ।
ହଁ ହଁ।
ଇଏ ହେଉଛନ୍ତି ଆମ ରିନିର ଶ୍ୱଶୁର ଆଉ ଶାଶୁ। ଆଉ ଏଇ ଦୁଇ ଜଣଙ୍କୁ କିଏ ନ ଚିହ୍ନିଛନ୍ତି, କମେଣ୍ଟରେ ଜଣେଇବେ ତ।
ବୁଲି ଯାଅ ବାପା, ଘୁମ ଯାଅ। ଗେଲି ତାଲି ଦେଲି, ତାଲି ଦେଲି, ହାପି ବର୍ଥଡେ, ତାଲି ଦେଲି।
ଧନ୍ୟ ଧନ୍ୟ, ଆନୁ ନା ଧନ୍ୟ, ଆଗୁଆ ନା।
କ'ଣ ଖାଇଲୁ?
କେକ୍ ଖାଇଛି, କେକ୍ ଖାଇଛି, କେକ୍ ଖାଇଛି।
ଗେଲି, ରିନି ମାଉସୀ କେକ୍ ଖୁଆଇ ଦେଇଛି।
ଏଇ ପୁରା କେକ୍ ଖାଇଛି।
ଆଉ ଇଏ ହେଉଛନ୍ତି ଆମମାନଙ୍କର ପ୍ରିୟ ଲାଲା ନାନା। ଆଉ ତାଙ୍କ ସାଇଡ଼ରେ ଯିଏ ଅଛନ୍ତି, ସିଏ ହେଉଛନ୍ତି ଚିନ୍ମୟଙ୍କର ସାନ ଭାଇ ତନ୍ମୟ। ଆଉ ଏବେ ଆସିଲେ ଆମ ମା। ଯେହେତୁ ମାଆଙ୍କର ଆଜି ଥିଲା ଏକାଦଶୀ, ସେଥିଲାଗି ସେ କିଛି ବି ଖାଉନଥିଲେ। ଆଜି ତାଙ୍କର ଉପବାସ ଥିଲା। ଘରକୁ ଯାଇକି ହିଁ କେବଳ ପଣା ପିଇବେ। ସେଥିପାଇଁ ରିନିକୁ ଆଗତୁରିଆ ସତର୍କ କରିଦେଉଛନ୍ତି, ମୋତେ ତୁ ଖୁଆଇବୁନି।
ହୁଁ ହୁଁ ହଉ।
ଏବେ ଚାଲନ୍ତୁ କିଛିଟା ବାକି ରହିଯାଇଥିବା ଫଟୋସୁଟ୍ କରିନେବା, କାହିଁକିନା ତାପରେ ପୁଅ ଆଉ ଝିଅ ଯିବେ ତାଙ୍କର କିଛିଟା ଏନଗେଜମେଣ୍ଟ ସୁଟ୍ କରିବା ପାଇଁ, କପଲ୍ ସୁଟ୍ କରିବା ପାଇଁ। ତ ଯେହେତୁ ଏବେ ଶୀତ ଦିନ ଚାଲିଛି, ଦିନ ଗୁଡ଼ାକ ଜଲ୍ଦି ଜଲ୍ଦି ଗଡ଼ି ଯାଉଛି। ସନ୍ଧ୍ୟା ହେଇଗଲେ ଫଟୋ ଗୁଡ଼ାକ ଏତେ ଭଲ ଆସିବନି। ସେଥିଲାଗି ଆମେ ତରତର ହେଉଥିଲୁ କେମିତି ସବୁ ଫଟୋ ସୁଟ୍ ଜଲ୍ଦି ଜଲ୍ଦି ସାରିଦେବୁ ଫ୍ୟାମିଲି ସହିତ। ତାପରେ ଆମକୁ ବି ଶାଶୁଘରକୁ ରିଟର୍ଣ୍ଣ ଆସିବାର ଥିଲା। ଆମେ ତ ଘରେ ଥିଲୁ, କିନ୍ତୁ ଯେହେତୁ ମାନେ ପୂଜା ଥିଲା ଘରେ, ତ ସେଥିଲାଗି ଆମକୁ ଘରକୁ ରିଟର୍ଣ୍ଣ ଆସିବାର ଥିଲା। ତ ଏଇ ଭିତରେ ସବୁ କାମ ସାରିକି ରିନି ଆଉ ଚିନ୍ମୟ ଦୁଇ ଜଣ ପଳେଇଲେଣି ତାଙ୍କ ସୁଟିଂ ପାଇଁ। ତ ଆମେ ଏଇଠି ଜାନକୀ ମାମା ଯେହେତୁ ଖାଇନଥିଲା, ତ ଆଈ ତାକୁ ଖୁଆଇ ଦେଉଛନ୍ତି ଆଉ ସଞ୍ଜୟ ଅଜା ତାଙ୍କୁ ଟିକେ ହେଲ୍ପ କରୁଛନ୍ତି, କାହିଁକି ନା ଜାନକୀ ଆଜି ବାହାର ଜାଗାରେ ବିଲକୁଲ କିଛି ବି ଖାଉନି।
ହେଲା, ଆମର ସରିଲା ଆଜିର ଗୋଟେ ବଡ଼ ଇଭେଣ୍ଟ ଆମର ସରିଲା। ଆଉ ନେଇକି ଯାଉଛୁ ଭାର। ଗଲି ଶୋଇପଡ଼ିଲା।
ଖୁଆଇବୁ।
ହଁ।
ହେଲା, ତାପରେ ରାତି ରୁଟି କରି ଖୁଆଇବୁ।